ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗକୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ଆମେ ପୁଣି ଥରେ ବାଲିଯାତ୍ରା ବୁଲିବାକୁ ଆସିଲୁ ହେରି। ଆଉ ସିଉ, ତା ପାପା, ମୁଁ ଆଉ ତା ଜେଜେମା ଆଉ ତା ଦାଦା ବି ଆସିଛନ୍ତି। କିନ୍ତୁ ଆମେ ଗହଳି ଭିତରେ କାହାକୁ କେଉଁଠି ବି ପାଉନୁ। ଆଉ ବାଲିଯାତ୍ରା ପଡ଼ିଆରେ ଗୋଟେ ଜିନିଷ ଲୋକମାନେ ହଇରାଣ ହେଉଛନ୍ତି ଯେ କି ଫୋନ୍ ଲାଗୁନି, କାହା ଫୋନ୍ ବି ଏଠି ଲାଗିବନି ଆଉ ବହୁତ କଷ୍ଟରେ ଫୋନ୍ ଲାଗୁଛି। ତ ସେମାନେ ଆମକୁ ଫୋନ୍ କଲେ ବି ଆମେ କହିପାରୁନୁ ଯେ ଆମେ କେଉଁଠି, କି ଆମେ ବି ତାଙ୍କୁ ବି ଫୋନ୍ କରିପାରୁନୁ। ତ ତାଙ୍କ ଫୋନ୍ ଲାଗୁଛି ତାଙ୍କର, କିନ୍ତୁ କଟିଯାଉଛି। ଏଠି ଶିବ ବାପା ଆଗରେ ବୁଲି ବୁଲି ବୁଲିବାକୁ ଯାଉଛନ୍ତି ଆଉ ଆମେ ବି ଯାଉଛୁ ପଛରେ। ଆଉ ଦେଖନ୍ତୁ, ଆଜି କେବଳ ଆମେ ବୁଲୁଛୁ, ବେଶୀ କିଛି ଜିନିଷ ଆଣିବୁନୁ। ଦେଖିବା ଶିଉର। ଦେଖନ୍ତୁ, ଏବେ ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍ଟା। ଆଉ ଆ ଭିତରେ ପଡ଼ିଛି 1600 ଷ୍ଟଲ୍। ଆଉ ଲୋକ ବି ହେଉଛନ୍ତି 15 ଲକ୍ଷ, 16 ଲକ୍ଷ ଲୋକ ଏମିତି ହେଉଛନ୍ତି। ଆଉ ଏତେ ଲୋକ ଭିଡ଼ ହେଉଛି ଯେ ରାତିରେ ଆସିବାଟା ବହୁତ କଷ୍ଟ। ଆଉ ସେଦିନ ଆମେ ବି 6ଟା ବାଜି ନଥିଲା, ଆମେ ଏଦିନ ପଳେଇ ଆସିଲୁ, କିନ୍ତୁ ବହୁତ ହିଁ ଭିଡ଼ ଥିଲା। ଏତେ ଭିଡ଼ ଥିଲା, ପୁରା ଅସମ୍ଭାଳ। ପୋଲିସକୁ ବି କେହି ଲୋକ ମାନୁନାହାନ୍ତି। ଏତେ ଭିଡ଼ରେ ସବୁ ଠେଲା ପେଲା କାହିଁରେ କ'ଣ। ସେଥିପାଇଁକା ମୁଁ ଶ୍ରୀକୁ ନେଇକି କେବେ ବି ରାତିରେ ଯିବାକୁ ପସନ୍ଦ କରେନି। ଯେତେବେଳେ ବି ଆମେ ଯାଉଛୁ, ଆମେ ଦିନରେ ଯାଉଛୁ, ସନ୍ଧ୍ୟା ହେବା ପୂର୍ବରୁ ହିଁ ପଳେଇ ଆସୁଛୁ। ଆଉ ଏବେ ଦେଖନ୍ତୁ, ଏବେ ତ ଟିକେ ଚାଲି ହେଉଛି, ଲୋକ ଟିକେ ଫାଙ୍କା ଦେଖାଯାଉଛି, କିନ୍ତୁ ଟିକେ ସନ୍ଧ୍ୟା ହେଇଗଲା ପରେ ମାନେ ଲୋକ ଆସୁଛନ୍ତି। ଏବେ ଆମେ ଯେଉଁଠି ଗାଡ଼ି ବି ପାର୍କ କଲୁ, ସେଠି ଏତେ ଗାଡ଼ି ଥୁଆ ହେଇଛି, ବୋଧେ ଲକ୍ଷ ଲକ୍ଷ ଖଣ୍ଡେ ଗାଡ଼ି ଥୁଆ ହେଇଛି। ଲୋକ ଦିନରୁ ପୁରା ବୁଲୁଛନ୍ତି ଯେ ରାତି 11ଟା 12ଟା ଯାଏଙ୍କା ବୁଲୁଛନ୍ତି। ଏଇଠି ଦେଖନ୍ତୁ, ଏଇଗୁଡ଼ାକ ମୁଁ ଘର ପାଇଁକା ଆଣିବି ପଚାରୁଛି। ଏଇ ଶ୍ରୀକୁ ନେଇକି ଆସିଛି, ତା ପାପା କହୁଛନ୍ତି ନାଇଁ, ଏଇଟା ଲାଷ୍ଟ ଦିନ ଆସିକି ତୁ କିଣିବୁ, ଆଉ ଏବେ ତୁ ଦେଖିକି ଖାଲି ଯା। ମୁଁ ଆଣିଥିଲି ଆଗରୁ ଏଇଥିରୁ ଦୁଇଟା, ଆଉ ଦୁଇଟା ମୋର ଘର ପାଇଁ ଦରକାର ପଡ଼ୁଛି, ତ ସେଥିପାଇଁ ଆଉ ଦୁଇଟା ମୁଁ କିଣିବି। ଆଉ ଏମିତି ବୁଲୁଛୁ ଆମେ। ଆଉ ସିଉର ଜେଜେମା ଆଉ ତାର ଦାଦା କେଉଁଠି ଅଛନ୍ତି, ଆମେ ତାଙ୍କୁ ବି ଖୋଜିବାକୁ ପଡ଼ିବ। ତ ତାଙ୍କୁ ଖୋଜିକି ଆମେ ପୁଣି ଟିକେ ବୁଲାବୁଲି କରିକି ସେମାନେ ରହିବେ, ଆମେ ପଳେଇବୁ ଶ୍ରୀକୁ ନେଇକି। ଆଉ ଶ୍ରୀର ଜେଜେମା ଆଉ ତାର ଦାଦା ବି ପଳେଇ ଆସିଲେଣି। ଦିନ ଥିଲା ସେମାନେ ଆସିଲେଣି ହେରି। ଆମେ ଏଠି ତାକୁ ବି ବୁଲଉଛୁ। ଆମେ ଖାଇବା ପିଇବା ବି କରିଦେଇଛୁ। ଆମେ ଖାଇଲୁ କ'ଣ, ହରା ଭରା ଚିକେନ୍ ଆଉ ଅଣ୍ଡା ଚପ୍, ମାଛ ଚପ୍ ଆଉ ଛୋଲେ ଭଟୁରେ, ଆଇସ୍କ୍ରିମ୍, ଏମିତି ସବୁ ଆମେ ଖାଇଛୁ। ଖାଇଲା ବେଳେ ମୁଁ ଆଉ ଏତେ ଭିଡ଼ିଓ କରିପାରିନି। ଆଉ ତାପରେ ଖାଇକି ଏଇଠି ସନ୍ଧ୍ୟା ହେଇଗଲାଣି। ଆମେ ଏଇଠି ସେଇ ଯେଉଁ ଓର୍ମାସରେ ଆମେ ଥିଲୁ, ସେଇଠି ଆମେ ଖାଇଥିଲୁ ଖାଦ୍ୟ। ଆଉ ଏବେ ଦେଖନ୍ତୁ, ଶିଉକୁ ଧରିକି ବୁଲୁଛୁ। ଏଇଠି କେତେ ସୁନ୍ଦର ଦୋଳି ହେଇଛି, ଏତେ ସାରା ଲାଇଟ୍ ଆଉ ବହୁତ ବଡ଼ ବଡ଼ ଦୋଳି ପଡ଼ିଛି। ଆଉ ସେ ଗୋଟେ ହେଇଥାଏ ଦୋଳି, ୟାର ଖୁସି ଆଉ ସବୁ ପିଲାମାନେ ଥରେ ଥରେ ଗୋଟେ ଫଟେଇ ବି ସାରିଲେଣି। ଆଉ ସେ ବହୁତ ଖୁସି।
ପକେଇଦେ, ଆଉ କ'ଣ ପାଇଁ ଦେବା? ସେ ଜାଣିଥିଲି ସେ ହାତ ମାରିବ, କାଟିଦବ ଆଉ।
ସେ ଫୋପାଡ଼ି ଦେଲା ମାନେ ଆଉ
ମୋ ବ୍ୟାଗ ରଖିଦେଇଥିବି। ଏଇଟା ଓଦା କେମିତି ହେଇଛି?
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ଯାଉଛୁ ହେରି। ଆଉ ସେ ଜେଜେମା ଆଉ ତାର ଦାଦା ରହିଲେ, ଆମେ ଯାଉଛୁ ହେରି। ଆଉ ବହୁତ ଭିଡ଼ ବି ହେଇଗଲାଣି ଦେଖନ୍ତୁ। ଆଉ ସେ ବେଶୀ କିଛି ଖେଳନା ଆଣିନି, କାରଣ ଭିଡ଼ ସକାଶେ ଆଉ ଆମେ ବୁଲି ପାରିଲୁନୁ। କିଛିଟା ତ ଷ୍ଟଲ୍ ବୁଲିଛୁ, ପଳେଇ ଆସିଲୁ। ଆଉ ଦେଖନ୍ତୁ, ସେ ପୁରା ବ୍ୟସ୍ତ ହେଇଗଲାଣି ବି ଭିଡ଼ ଦେଖିକି। ତ ଆମେ ତାକୁ ନେଇକି ହିଁ ପଳେଇବୁ। ତାପରେ ଆଉ କେବେ ଦିନରେ ଥରେ ବୁଲିବାକୁ ଆସିବୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି,